ରାଜଧାନୀରେ ଥର୍ ଦେଖିଲେ ଛାତି ଥରୁଛି। ଏ କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ କି ଆପଣ ଜାଣିଥିବେ କେତେବେଳେ ରାଜଧାନୀ ରାଜରାସ୍ତାରେ ଥର୍ରେ ଭୟଙ୍କର ଦୁର୍ଘଟଣା, ତ କେତେବେଳେ ଥର୍ରେ ଥର୍ ଗାଡ଼ି ଚଲାଉଥିବା ଚାଳକମାନେ ରାଜଧାନୀର ରାଜରାସ୍ତା ଉପରେ ଗାଡ଼ି ରଖି ଲୋକଙ୍କୁ ଧମକ ଚମକ ଦେବା। ଏଭଳି ଏକ ଘଟଣା ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଛି। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ହେଉଛି ସେଇ ଥର୍ ଗାଡ଼ି, ଯେଉଁ ଥର୍ ଗାଡ଼ି ଗତକାଲି ରାତିରେ ରସୁଲଗଡ଼ ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଯାହାକୁ ପାରିଥିଲା ରାସ୍ତାରେ ତାକୁ ଅଟକାଇଥିଲା ଏବଂ ସିଧାସଳଖ ଭାବେ ଧମକ ଚମକ ଦେଇଥିଲା। ଏ ସମସ୍ତ ଦୃଶ୍ୟ ଜଣେ ବ୍ୟକ୍ତି ନିଜ ମୋବାଇଲରେ କଏଦ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ସେ ଟ୍ୱିଟର ମାଧ୍ୟମରେ ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ ଏବଂ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଏ ଥର୍କୁ ଜବତ କରିବା ସହିତ ଏଥିରେ ଥିବା 5 ଜଣକୁ ଖୋଜିଥିଲା ଏବଂ ସେଥିମଧ୍ୟରୁ 2 ଜଣକୁ ପୋଲିସ ଅଟକ ରଖିଛି। ଥର୍ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଥର୍ ଯେତେବେଳେ ରାଜଧାନୀ ରାଜରାସ୍ତାରେ ଗଡ଼ୁଥିଲା, ସେ ସମୟରେ ସେ ଯାହାକୁ ପାରିଥିଲା ପଛପଟୁ ଧକ୍କା ଦେଇଥିଲା, ଯାହାକୁ ପାରିଥିଲା ରାସ୍ତାରେ ଅଟକାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଉନ୍ମୁକ୍ତ କାଣ୍ଡ ସବୁ ଘଟାଉଥିଲେ, ଏ ନେଇ ଜଣେ ବ୍ୟକ୍ତି ନିଜ ମୋବାଇଲ ଫୋନରେ ସେସବୁ ଦୃଶ୍ୟକୁ କଏଦ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏକ୍ସ ମାଧ୍ୟମରେ ଟ୍ୱିଟ୍ ଏକ୍ସ କରାଯାଇଥିଲା, ତାକୁ ପୋଲିସ କମିଶନର ଗୁରୁତ୍ୱର ସହ ନେଇଥିଲେ। ମଞ୍ଚେଶ୍ୱର ଥାନା ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଏ ଘଟଣାର ତଦନ୍ତ କରିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଗାଡ଼ିରେ ଥିବା 5 ଜଣକୁ ପୋଲିସ ଖୋଜିଥିଲା ଏବଂ ଯେତେବେଳେ ପୋଲିସ ଏ ଗାଡ଼ି ଚାଳକଙ୍କ କତିରେ ପହଞ୍ଚିଥିଲା, ପ୍ରାୟ 3 ଜଣ ଫେରାର ହୋଇଯାଇଥିଲେ। ପୋଲିସ କବ୍ଜାରେ 2 ଜଣ ପଡ଼ିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକ ରଖିଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ କି କିଭଳି ଭାବେ କ୍ୟାପିଟାଲ ଥାନା ଅଞ୍ଚଳରେ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଯେଉଁଭଳି ଭାବେ ଏକ ସାଂଘାତିକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଥିଲା। ସେଇଦିନ ଗଙ୍ଗପଡ଼ା ଅଞ୍ଚଳରେ ମଧ୍ୟ ଗୋଟିଏ ଥାର୍ ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ କିଛି ଦିନ ଧରି ରାଜଧାନୀ ରାଜରାସ୍ତାରେ ଯେଉଁଭଳି ଭାବେ ଥର୍ ଟେରର କରିଛି, ଟେରର ମଚେଇଛି, ତାକୁ ନେଇ ରାଜଧାନୀବାସୀ ବର୍ତ୍ତମାନ ଭୟଭୀତ। ରାସ୍ତାରେ ଗାଡ଼ି ଚଲାଉଥିବା ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଥର୍ ଗାଡ଼ି ଦେଖିଲେ ବାଟ ଛାଡ଼ି ଦେଉଛନ୍ତି ଏବଂ ଭୟରେ ତାକୁ ଯିବାକୁ ରାସ୍ତା ଦେଉଛନ୍ତି। ତେବେ ଏ ଘଟଣା ଯେତେବେଳେ ରସୁଲଗଡ଼ ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ଘଟିଥିଲା, ଯେତେବେଳେ ଥର୍ ଗାଡ଼ି ରାଜରାସ୍ତାରେ ଦ୍ରୁତ ଗତିରେ ଟ୍ରାଫିକ୍ ନିୟମର ଧଜିଆ ଉଡ଼େଇ, ଭୁବନେଶ୍ୱର ପୋଲିସର ଧଜିଆ ଉଡ଼େଇ ଯେତେବେଳେ ଗଡ଼ି ଚାଲିଥିଲା, ସେତେବେଳେ ଲୋକମାନଙ୍କୁ ସେମାନେ ସିଧାସଳଖ ଧମକ ଦେଇଥିଲେ। ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ମୋ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓରେ କିଭଳି ଭାବେ ଏକ ବସ୍କୁ ଅଟକାଯାଇଛି ଏବଂ ବସ୍ର ଚାଳକ ଯେତେବେଳେ ବିରୋଧ କରିଛନ୍ତି, କିଭଳି ଭାବେ ଗାଡ଼ି ଉପରରେ ଯେଉଁ ଛାତ ଦେଖୁଛନ୍ତି, ସେ ଛାତ ଉପରେ କିଛି ଯୁବକ ଚଢ଼ି ସିଧାସଳଖ ଭାବେ ଧମକ ଦେଉଛନ୍ତି ଏବଂ ଏ ଗାଡ଼ିଟି ସିଧାସଳଖ ଭାବେ ବସ୍ର ଆଗରେ ରଖାଯାଇଛି, ତାଙ୍କୁ ଗାଳିଗୁଲଜ କରାଯାଉଛି, ଜୀବନରୁ ମାରିବାକୁ ଧମକ ଦିଆଯାଉଛି। ତେବେ ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ପ୍ରାୟ 5 ଜଣଙ୍କ ନାଁରେ ଅଭିଯୋଗ ରହିଛି। 3 ଫେରାର ଥିବା ଯୁବକକୁ ବର୍ତ୍ତମାନ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ଥର୍ର ମାଲିକ କିଏ, ଏ ଥର୍ କେଉଁଠାରୁ ଆସିଲା, ଏ ଥର୍ରେ ଥିବା ବ୍ୟକ୍ତିମାନେ କିଏ ଥିଲେ, ସେମାନେ କାହିଁକି ରାଜଧାନୀରେ ଏଭଳି ଭାଇଗିରି ଦେଖାଉଥିଲେ, ସେମାନେ ରାଜଧାନୀ ରାଜରାସ୍ତାରେ ଲୋକଙ୍କୁ କାହିଁକି ଆତଙ୍କିତ କରୁଥିଲେ, ଏ ସମସ୍ତ ଘଟଣାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।